ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର, କେଉଁଠୁ ଆସିଛନ୍ତି?
କାମିନୀ ରଣା, ବାଳକାଟି ବୋଧଖଣ୍ଡିରୁ ଆସିଛି।
ସିଏ ରଣା ଆସିଥିଲେ, ସିଏ ହେଲେ ବାଙ୍କି, ଆପଣ ରଣା, କିନ୍ତୁ ଆପଣ ଦି ଭଉଣୀ ବୋଧେ?
ନା, ମୋର ଝିଆରୀ ସେ।
ଆଚ୍ଛା, ସେଇଥିପାଇଁ ଆଉ ରଣା ବଂଶ। ସିଏ ଭଲ ଅନୁଭୂତି ଟିକେ କହିଲେ ଆପଣ।
ବାବା ଭାଇ ଠାକୁର ରାତି ପାଇଲେ ପୂଜା କରନ୍ତି, ମୁକ୍ତେଶ୍ୱର ଶିବ।
ସେବା, ଫୁଲ ସେବା।
ଚର୍ଚ୍ଚିକା ମନ୍ଦିରରେ ବି ପାଳି ପଡ଼େ, ବଡ଼ ଭାଇ ଯାଇକି କରନ୍ତି।
ଆପଣ ବାହା ହେଇ ଯାଇଛନ୍ତି ବାଳକାଟି?
ହଁ, ମୋ ବାପ ଘର ହେଲା ବାଙ୍କି ଚର୍ଚ୍ଚିକା।
ହଁ, ସେ କଥା ହେଲା ପରା, ଆପଣ ବାହା ହେଇଛନ୍ତି ବାଳକାଟିରେ। ହଉ, ଅନୁଭୂତି ଟିକେ ନେଇକି ଆସିଛନ୍ତି, ଭକ୍ତ ଅପେକ୍ଷା କଲେଣି, ଟିକେ ଅନୁଭୂତି କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାହାଘର ବର୍ଷେ ପରେ ମୋର ଗୋଟେ ପୁଅଟେ ଜନ୍ମ ହେଲା। 21 ଦିନ ଜନ୍ମ ହେଲା ପରେ ନିଶ୍ୱାସ ନେଇପାରୁନଥିଲା, ଫିଡ଼ିଂ ବି କରିପାରୁନଥିଲା। ତାପରେ ଡକ୍ଟର ପାଖକୁ ନେଇଗଲା ପରେ ଡକ୍ଟର ଟେଷ୍ଟ ଇଏ କରିସାରିଲା ପରେ ରିପୋର୍ଟରୁ ଜଣାପଡ଼ିଲା ଯେ ତାକୁ ହାର୍ନିଆ ହେଇଥିଲା, ଅନ୍ତନାଡ଼ା ସବୁ ଲେଫ୍ଟ ସାଇଡ଼୍ ଚେଷ୍ଟରେ ଜମି ଯାଇଥିଲା। ତାକୁ ଅପରେସନ୍ କରିସାରିଲା ପରେ 2 ଦିନ ଟାଇମ୍ ଦେଇଥିଲେ, ପୁରା ନିମୋନିଆ ହେଇକି ଜ୍ୱର ହେଇକି ଇନଫେକ୍ସନ୍ ହେଇଯାଇଥିଲା। ଆଇସିୟୁରେ ଆଡ଼ମିସନ୍ କରିଥିଲେ। ଯେଉଁଦିନ ଓଟି ଡେଟ୍ ଦେଇଥିଲେ ସେଇଦିନ ସକାଳ 5ଟାରୁ ମୁଁ ଏମିତି ରାତି ଯାକ ନିଦ ହୁଏନି ମୋ ପୁଅ କଥା ଭାବିକି। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ଦେଇଛନ୍ତି ପ୍ରଭୁ ଜଗନ୍ନାଥ, ଯେତେ ଯାହା କଷ୍ଟ ଲାଗୁ ଆଗ ଜଗନ୍ନାଥଙ୍କ ପାଟିରୁ ମୋର ବାହାରେ, ହେ କଳା ଠାକୁର, ହେ କାଳିଆ ଗୋସାଇଁ, ମୋ ପୁଅକୁ ଦେଇଛୁ, ତୁ ହିଁ ଝାଡ଼ି ଝୁଡ଼ି ରୋଗ ବୈରାଗ ଝାଡ଼ି ଦେବୁ। କହିବା ସତ୍ତ୍ୱେ ବେଡ଼୍ରେ ଥିଲା, ଜଷ୍ଟ ମୁଁ ଖସିଗଲା ବେଳକୁ ମୋ ହାତରେ ପଡ଼ିଲା। ମୁଁ ଧରିକି ଉଠିଲା ବେଳକୁ ସ୍ୱୟଂ ଭଗବାନ ଗୋଟେ ବ୍ରଦର, ଡକ୍ଟର ଟାଇପ୍ର ଗୋଟେ ବ୍ରଦର ଆସିକି ଛିଡ଼ା ପଡ଼ିଲେ। ମୁଁ କହିଲି ପ୍ରଭୁ ସ୍ୱୟଂ କାଳିଆ ଠାକୁର ମୋ ପୁଅକୁ ବଞ୍ଚା। କହିଲା ଭିତରେ ସେ ସେଇଠି ସାଷ୍ଟାଙ୍ଗ ଠିଆ ହେଇଗଲେ। ଠିଆ ହେଇକି ମୋ ଆଖିରୁ ଦୁଇ ଧାର ଲୁହ ବୋହିଲା ବେଳକୁ ଦେଖିଲା ବେଳକୁ ସେ ଜଗନ୍ନାଥଙ୍କ ଫଟୋରେ ହିଁ ସେଇଠି ହିଁ ଅନ୍ତର୍ଧାମୀ ହେଇଗଲେ। ସେଇଠି ହେଲା ପରେ ମୁଣ୍ଡିଆ ମାରିକି ତ ମୋ ପୁଅର ସେଇଠି ପଡ଼ିଗଲା ପରେ କିଛି ହେଇନି। ଜଷ୍ଟ 2 ଘଣ୍ଟା ପରେ ଓଟି ଆଲାଉନ୍ସ କରାଗଲା, ଓଟି ଭିତରକୁ ଗଲା। ଓଟିରୁ ଆସିଲା ପରେ 2-3 ଦିନ ପରେ ମୋ ପୁଅ ଷ୍ଟେବୁଲ୍ ହେଇଗଲା, ଡିସଚାର୍ଜ କଲେ।
ସେତେବେଳକୁ ଯେଉଁ ବୟସ କେତେ ହେଇଥିଲା ପୁଅର?
ପୁଅକୁ ମାତ୍ର 21 ଦିନ ହେଇଥିଲା।
21 ଦିନରେ ଏ ବଡ଼ ବିପଦ ଆସିଲା।
ହଁ, ସେଇ ଦିନଠୁ ମୁଁ ଜଗା କାଳିଆ ମୋର ସବୁ କିଛି।
ପୁଅ ହେଲେ କେତେ ବଡ଼?
ପୁଅ 15 ବର୍ଷର, ଏଇଥରକ 10th ପରୀକ୍ଷା ଦେବ।
ସେଇ ସମୟର ଦୁଃଖ ରହିଛି, ସେ ସମୟର ବିପଦ ହଟି ଯାଇଛି। ହଉ, ପ୍ରଭୁଙ୍କୁ ବିଶ୍ୱାସ କରି ପୁଅଟାକୁ ପାଇଛନ୍ତି। ପୁଅ ବି ସୁରକ୍ଷା ପାଇଁକି ପ୍ରଭୁଙ୍କୁ ସଦାବେଳେ ଡାକିବ କହୁଛନ୍ତି ତ, ଜଗନ୍ନାଥଙ୍କୁ ତୁ ଡାକେ ସଦାବେଳେ।
ସବୁବେଳେ ତାକୁ କହୁଛି, ତୋର କେହି ନାହାନ୍ତି, ଆଗକୁ ପଛକୁ ସେ ଜଗା କାଳିଆ ହିଁ ଅଛନ୍ତି।
ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ସକାଳୁ ଉଠେ 5ଟାରୁ। ମୁଁ ଆପୋଲୋ ହସ୍ପିଟାଲରେ ଅଛି, ଜବ୍ କରୁଛି ଆପୋଲୋ ହସ୍ପିଟାଲରେ।
କ'ଣ କରୁଛନ୍ତି?
ସେଠି ପେସେଣ୍ଟ କେୟାର ଆସିଷ୍ଟାଣ୍ଟ ଅଛି। ସେବା ମନୋବୃତ୍ତି। ଏବେ 10ଟା ପିଲା ମୁଁ ହୋମ୍ ନର୍ସିଂ ପ୍ରୋଭାଇଡ଼ କରୁଛି, ଘରେ 24 ଆୱାର୍ସ ରହିକି ପେସେଣ୍ଟମାନଙ୍କର ସେବା କରିବା ପାଇଁ।
ହଉ, ଆପଣ ସେ ସେବାର ଭାବ ରଖିଛନ୍ତି ବୋଲି ଆପଣଙ୍କର ବିପଦ ଆସିଲେ ବି ପ୍ରଭୁ ଅଛନ୍ତି, ଠିଆ ହେଇଯାଉଛନ୍ତି। ଆପଣ କହିଲେ ମେଡ଼ିକାଲରେ ପ୍ରଭୁ ଠିଆ ହେଇଯାଇଛନ୍ତି, ମାନେ ସେଇ ଅନୁଭବ ଆପଣଙ୍କ ଆସିଛି, ବଡ଼ ଅନୁଭବ। ଘରେ ତ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅନୁଭୂତି କହିଲେ। ଗୋଟେ ମାର୍ଗଶିର ମାସ ପାଇଁକି ଲକ୍ଷ୍ମୀଙ୍କର ପୂଜା ପାଇଁ ଲକ୍ଷ୍ମୀ ପୁରାଣ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।